ପରିଶ୍ରମ ଭରା ହେଇଛି, ନିଶ୍ଚିତ ଆମେ ଜିତିବୁ, ଏଥିରେ କିଛି ସନ୍ଦେହ ନାହିଁ, ବହୁ ଭୋଟରେ ଜିତିବୁ।
ପ୍ରଥମେ କହି ରଖିବି, ଗତକାଲି ଯୋଉ 9ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଯୋଉ କାଉଣ୍ଟିଂ ହେଇଥିଲା, ସବୁ 9ଟି ଯାକ ଜିଲ୍ଲା ପରିଷଦ ଜୋନରେ ବିଜେଡି ମାନେ ବିଜୟ ଲାଭ କରିଛି। ଆଜି ଦେଖୁପାରୁଥିବେ ପାଖାପାଖି ଆଜି ମାନେ 12ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ କାଉଣ୍ଟିଂ ହବ। ଏଥିପାଇଁ ସକାଳୁ ସକାଳୁ ପୁରା କାଉଣ୍ଟିଂ ହଲ୍ ପାଖରେ ପୁରା ଲମ୍ବା ଭିଡ଼ ଲାଗିଛି ଏବଂ ସମର୍ଥକ ଏବଂ ପ୍ରାର୍ଥୀ ସମସ୍ତେ ବର୍ତ୍ତମାନ ଭିଡ଼ ଯୋଗଦାନ କରୁଛନ୍ତି, କାହିଁକିନା ଆଜି ହେଉଛି ପୁରାପୁରି ହେଭି ୱେଟ୍ ନେତାମାନଙ୍କର କାଉଣ୍ଟିଂ ହବ। ତ ଏହି ପରିପ୍ରେକ୍ଷୀରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ପୁରା ଲୋକଙ୍କ ଭିଡ଼ ଲାଗିଛି, କାହିଁକିନା ଆଜି ଯେ ଅଛନ୍ତି ଜିଲ୍ଲା ସଭାପତି ଯେ ହେମନ୍ତ ପାଢ଼ୀ, ତାଙ୍କର ମଧ୍ୟ ଯୋଉ ସେ ସମିତି ପାଇଁ ଠିଆ ହେଇଥିଲେ, ତାଙ୍କର ମଧ୍ୟ ଆଜି ପୁରା ଆଜି କାଉଣ୍ଟିଂ କରାଯିବ ଏବଂ ଯାହା ଆଶା କରାଯାଉଛି ଆଜି ଭଦ୍ରକରେ ଜିଲ୍ଲା ପରିଷଦ ଜୋନ୍ ପାଇଁ ବିଜେପି ଖାତା ଖୋଲିବ ଆଶା ରଖୁଛି। ଏବଂ ସେହି ପରିପ୍ରେକ୍ଷୀରେ ଯଦି ଦେଖିବା, ବାସୁଦେବପୁରରେ ମଧ୍ୟ କଂଗ୍ରେସ ଖାତା ଖୋଲିବ ଲୋକ ଆଶା ରଖିଛନ୍ତି। ତ ଆମ ସହିତ କିଛି ଅଛନ୍ତି ସମର୍ଥକ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା। କଣ କହିବେ, ଆଜି ଆପଣଙ୍କର ପ୍ରାର୍ଥୀ ବିଜୟ ଲାଭ କରିବ ନା କଣ ରହିବ?
ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ, ପରିଶ୍ରମ ଭରା ହେଇଛି, ନିଶ୍ଚିତ ଆମେ ଜିତିବୁ, ଏଥିରେ କିଛି ସନ୍ଦେହ ନାହିଁ, ବହୁ ଭୋଟରେ ଜିତିବୁ।
ସକାଳୁ କେତେବେଳେ ଆଇଲେଣି ଆପଣମାନେ?
ଆମେ 6:30ରେ ଆସିକି ପହଞ୍ଚିଲୁଣି। ଆମର ନେତା ହେମନ୍ତ ପାଢ଼ୀ ନିଶ୍ଚିତ ଆମର ଜିତିବେ, ନିଶ୍ଚିତ ଜିତିବେ।
ସକାଳୁ ଆଇଲେଣି, ଆପଣ କେତେ ଆଶା ରଖିଛନ୍ତି ଆପଣଙ୍କ ପ୍ରାର୍ଥୀ ଜିତିବେ ବୋଲି?
ଆମର 100% ଆଶା ରଖୁଛୁ ଆମ ପ୍ରାର୍ଥୀ ଜିତିବେ।
ଜିତିବେ।
ଆମର ଯୋଉ ହେମନ୍ତ ପାଢ଼ୀ ଅଛନ୍ତି, ସେ ଏଥର ନିଶ୍ଚିନ୍ତ ଜିତିବେ।
ମାନେ ଆମେ ଦେଖିପାରୁଥିବେ ପୁରା ଲମ୍ବା ଲାଇନ ଲାଗିଛି, ଲମ୍ବା ଧାଡ଼ିରେ ଲୋକମାନେ ଏବଂ ସମର୍ଥକ ମାନେ ଯୋଉମାନେ ଭିତରକୁ ବସିବେ ସେମାନେ ମଧ୍ୟ ସେମାନେ ପୁରା ଲମ୍ବା ଧାଡ଼ିରେ ଅଛନ୍ତି ଏବଂ ସମସ୍ତଙ୍କ ଚେଷ୍ଟା ହଉଛି କିପରି ସେମାନଙ୍କ ପ୍ରାର୍ଥୀ ଜିତିବେ ଏବଂ କିପରି ସେମାନଙ୍କ ସମର୍ଥକ ଜିତିବେ। ଆମ ସହିତ ଜଣେ ପ୍ରାର୍ଥୀ ଅଛନ୍ତି, 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡାମ, କଣ କହିବେ, ଆଜି ଆପଣଙ୍କ ଭୋଟ କାଉଣ୍ଟିଂ କରାଯାଉଛି, କଣ ଆଶା ରଖିଛନ୍ତି ଆପଣ?
ଆଶା ଅଛି ଆମେ ବିଜୟ ଲାଭ କରିବୁ। ଆଜି 28 ନମ୍ବର ଜୋନ୍ର ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ କଳ୍ପନା ଜେନା। ଆମ ପାଖରେ ବିପୁଳ ବିଜୟର ସୂଚନା ଅଛି। ଆମେ ଆଶା କରୁଛୁ ଆଜି ଦେଖିବେ ନିଶ୍ଚୟ 28 ନମ୍ବର ଜୋନ୍ ବିଜୟ ଲାଭ କରିବ।
ମାନେ ବିଜେପି ଆପଣ ଖାତା ଖୋଲିନି, ଆପଣ ଭାବୁଛନ୍ତି ଆପଣଙ୍କ ଦ୍ୱାରା ବିଜେପି ଖାତା ଖୋଲିବ ବୋଲି?
ଆଜି ଖୋଲିବ, ଆପଣମାନେ ଦେଖିବେ, ଆଜି ଖୋଲିବ ଖାତା।